ଭଗବାନ କୁହନ୍ତି, ରାତି ଯେତେ ଅନ୍ଧାର ହୋଇ ଆସେ, ତାରାମାନେ ସେତେ ଉଜ୍ଜଳ ଦେଖାଯାଆନ୍ତି। ସେହିପରି ଦୁଃଖ ତୁମକୁ ଯେତେ ଯନ୍ତ୍ରଣା ଦିଏ, ମୁଁ ତୁମର ସେତିକି ନିକଟସ୍ତର ହୁଏ। ଝିଟିପିଟି ଯେମିତି ରାତି ସାରା ହଜାର ହଜାର ପୋକ ଝିଟିକା ଖାଇ ସକାଳ ହେଲେ ମହାପୁରୁଷଙ୍କ ଫଟୋ ପଛରେ ଲୁଚିଯାଏ, ଆଜିକାଲି ମଣିଷର ଚରିତ୍ର ବି ଠିକ୍ ସେହିପରି। ମନେ ରଖିଥିବେ, ମନୁଷ୍ୟ ସବୁକିଛି ଖୋଜି ପାଇବାକୁ ଚେଷ୍ଟା କରେ, ମାତ୍ର ନିଜର ଭୁଲକୁ କେବେ ଖୋଜିବାକୁ ଚେଷ୍ଟା କରେ ନାହିଁ। କେହି ଯଦି ତା ଭୁଲକୁ ଦେଖେଇ ଦିଏ, ତେବେ ସେହି ବ୍ୟକ୍ତିଟି ତାର ପ୍ରଥମ ଶତ୍ରୁ ବୋଲି ମନୁଷ୍ୟ ଭାବିନିଏ। ମଣିଷ ଚାହିଁଲେ ଯଦି ସବୁକିଛି ପାଇଯାଆନ୍ତା, ତାହେଲେ ଅପେକ୍ଷାର ମୂଲ୍ୟ କିଛି ନଥାନ୍ତା। ଆଉ ମନୁଷ୍ୟ ଚାହିଁଲେ ଯଦି ସବୁକିଛି ଭୁଲିଯାଆନ୍ତା, ତାହେଲେ ସ୍ମୃତିର ମୂଲ୍ୟ କିଛି ନଥାନ୍ତା। ସଂସାରରେ ସବୁଠୁ ବିଚିତ୍ର ପ୍ରାଣୀ ହେଉଛି ମନୁଷ୍ୟ। କାରଣ ସଂସାରରେ ମନୁଷ୍ୟ ଏକମାତ୍ର ପ୍ରାଣୀ ଯିଏ ଭଲ ମନ୍ଦର ବିଚାର ଜାଣିଲେ ମଧ୍ୟ ଭୁଲ କରିଚାଲେ। ଗଛ କେବେ ବି ଡାଳ କାଟିଲେ ଶୁଖି ନଥାଏ, ଗଛ ସବୁବେଳେ ଚେର କାଟିଲେ ହିଁ ଶୁଖିଥାଏ। ଠିକ୍ ସେହିପରି ମନୁଷ୍ୟ ନିଜର କର୍ମ ଦ୍ୱାରା ନୁହେଁ, ବରଂ ନିଜର ଛୋଟ ଭାବନା ଓ ଭୁଲ ବ୍ୟବହାର ଦ୍ୱାରା ହାରି ଯାଇଥାଏ। ଭଗବାନ କୁହନ୍ତି କି ଦୁନିଆରେ ସବୁ ଖେଳ ଖେଳିବ, କିନ୍ତୁ ଭୁଲରେ ବି କାହାର ଭାବନା ସହିତ ଖେଳିବ ନାହିଁ। କାହିଁକି ନା ଏହା ହେଉଛି ସେଇ ଦୋଷ ଯାହାକୁ ମୁଁ କେବେ ବି କ୍ଷମା କରିନଥାଏ।